15 10।
କୋଉଥିରେ ଛାଡ଼ିଦ?
ଖାଇବାର ଅଛି 20।
କେତେ ବଡ଼ ମାଛଟେ ତ? ଏ ନାମା ବାଳିଆ ନାଇଁ କି? ସ୍ମେଲ ହଉଛି ଅବାଗିଆ ଟିକେ।
ନାଇଁ, ମାଛଟା ଏଇନି ମରା ହେଇଛି।
ଏ ମରା ହେଇଛି କଣ, ମହାନଦୀରୁ କି ପଡ଼ା ନାଳରୁ?
ମହାନଦୀ। ମାନେ ମାଛ ରହିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ଗୁରୁବାର, କିନ୍ତୁ ଆମ ଘରେ ଆମିଷ ହୁଏ ନାହିଁ। କିନ୍ତୁ ମୋ ଭାଇ ବହୁତ ଆମିଷ ଖିଆ, ତେଣୁ ସିଏ ଦେଖନ୍ତୁ, ଆଜି ଯେହେତୁ ନଦୀରୁ ମାଛ ମରା ହେଇକି ଆସିଛି, ତ ଆମର ଜଣେ ଅପା ହେବେ, ତାଙ୍କଠାରୁ ମାଛ ରଖୁଛି।
ଏଇଟା କୋଉ ମାଛ କହୁନୁ? ଏଇଟା କୋଉ ମାଛ?
ଏଇଟା କୋଉ ମାଛ?
ଏଇଟା ବାଳିଆ।
ବାଳିଆ।
ହଁ।
ଆଉ ବାକି ତକ?
ପୋଡ଼ା।
ଫଟୋ ଛାଡ଼ିଦଉ ନେଟ୍ରେ, ଖାଉଥିବୁ ବସିକି।
କେତେ ବଡ଼ ମାଛଟେ ତ? ଏ ନାମା ବାଳିଆ ନାଇଁ କି? ସ୍ମେଲ ହଉଛି ଅବାଗିଆ ଟିକେ।
ନାଇଁ, ମାଛଟା ଏଇନି ମରା ହେଇଛି।
ଏ ମରା ହେଇଛି କଣ, ମହାନଦୀରୁ କି ପଡ଼ା ନାଳରୁ?
ମହାନଦୀ। ମାନେ ମାଛ ରହିବ।
କେତେ ଟଙ୍କା ହବ?
ବାଳିଆଟା 1100 ଯେ 150 ଟଙ୍କା।
ବାଳିଆ 1100 ଅଛି, 1100କୁ 150 ଟଙ୍କା।
ଖାଲି ଖଣ୍ଡି ଗଦା କଣ୍ଟା ନାହିଁ ଯାଇକି, ଗୋଟିଏ କଣ୍ଟା।
ଗୋଟିଏ ଘଣ୍ଟା।
ଗୋଟିଏ କଣ୍ଟା।
ତ ସାଙ୍ଗମାନେ, କେବଳ ମୋ ଭାଇ ଏକୁଟିଆ ଆଜି ଗୁରୁବାର ଖାଇବ, ତେଣୁ ସେ ମୋର ବଡ଼ ଭାକୁର ମାଛ ଟିକେ ରଖିଲା, ଯେଉଁଟାକି ଆମର 1100 ଖଣ୍ଡେ ହେଲା। ସନ୍ତୋଷ ସାଇ ରଖିବ। ସନ୍ତୋଷ ସାଇ ଗିରି ସଡ଼ା ବାପୁଅ।
ଆରେ ଯାଉନର ପନି କାଢିବୁ।
ମଞ୍ଜି ଅଛି ଏଥିରେ।
ମଞ୍ଜି ଜଣା ପଡୁନି, ଜାଣି ନାହିଁ।
ନହେଲେ ବାଳିଆଟା ଦେ, 100 ଟଙ୍କା ନେବୁ।
ନାଇଁ, 100 ଟଙ୍କା।
ଦେ ବାଳିଆଟା, ଏଇଟା ବାଳିଆ।
ସେ ଭେଣିକି ଭଲ ଖରାପ ହଉ, ଏଟା କିଏ ପଚାରୁଛି? ତାପରେ ବର୍ତ୍ତମାନ ଟାଇମରେ।
ସାଙ୍ଗମାନେ, ଏ ହେଉଛି ଆମର ବାଲିଝରୀର ପ୍ରସିଦ୍ଧ ସିଙ୍ଗଡ଼ା ଦୋକାନ। ଆଉ ଏହି ଦୋକାନର ମାଲିକ ନିଜେ ଆମର ଗମି ଦଦା, ସେ ହିଁ ସିଙ୍ଗଡ଼ା ପ୍ରସ୍ତୁତି କରନ୍ତି। ଚାଲନ୍ତୁ, ସେ କିପରି ଆମର ସିଙ୍ଗଡ଼ା ପ୍ରସ୍ତୁତି କରୁଛନ୍ତି ତାର ଭିଡ଼ିଓ ଦେଖିବା। ମୋ ମତରେ ସିଙ୍ଗଡ଼ା ପ୍ରସ୍ତୁତି କରିବା ହେଉଛି ସବୁଠାରୁ କଠିନ କାମ ବରା ଆଳୁଚପ ତୁଳନାରେ, କାରଣ ନା ସିଙ୍ଗଡ଼ାକୁ ମୋଡ଼ିବାକୁ ପଡ଼ିଥାଏ। ଦେଖନ୍ତୁ, ଆମର ଗମି ଦଦା କେମିତି ସିଙ୍ଗଡ଼ାରେ ପୁର ପୂରାଇ କେମିତି ସିଙ୍ଗଡ଼ାକୁ ମୋଡ଼ୁଛନ୍ତି ଖାସ୍ତା ଦେଇକି। ଏଠାରେ ଆମର ଗମି ଦଦା ଦୈନିକ 1000ରୁ 1500 ପିସ୍ ସିଙ୍ଗଡ଼ା ବିକିଥାନ୍ତି। ତ ଦେଖନ୍ତୁ, ଇଏ ହେଉଛି ଆମର କଟା ଆଳୁରେ ପ୍ରସ୍ତୁତ ହୋଇଥିବା ପୁର। କଟା ଆଳୁ, ବାଦାମ, ମଟର ଏବଂ ନଡ଼ିଆ ପଡ଼ିକି ସେଇଟାକୁ ପ୍ରସ୍ତୁତ କରିଥାନ୍ତି। ଆଉ ଗମି ଦଦା ଘରେ ମଇଦାକୁ ଦଳିକି, ମଇଦା ଏବଂ ଆମର କଳା ଜିରା ଏସବୁକୁ ଦଳିକି ଚକଟିକି ଭଲ ଭାବରେ କାଟିକି ଘରୁ ଆଣିଥାନ୍ତି ହେରି ଏବଂ ବର୍ତ୍ତମାନ ସେ ଦୋକାନକୁ ଆସି ଆମର ସିଙ୍ଗଡ଼ାକୁ ମୋଡ଼ୁଛନ୍ତି। ଏପଟେ ଆମର ଗମି ଦାଦା ସିଙ୍ଗଡ଼ା ମୋଡ଼ିବା ବେଳେ ଏପଟେ ତାଙ୍କର ପୁଅ ବର୍ତ୍ତମାନ ସିଙ୍ଗଡ଼ା ଛାଣୁଛି। ଦେଖନ୍ତୁ, ବର୍ତ୍ତମାନ କଡ଼େଇରେ ସେ କିଛି ସିଙ୍ଗଡ଼ା ପକେଇକି ଛାଣୁଛି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ସିଙ୍ଗଡ଼ା ପୁରା ଲାଲ ପଡ଼ିଗଲାଣି। ତ ବର୍ତ୍ତମାନ ସେ ସିଙ୍ଗଡ଼ାକୁ ଛାଣିବେ ଏବଂ ଛାଣି ସାରିଲା ପରେ ଆମେ ଏଠୁ ସିଙ୍ଗଡ଼ା ଖାଇବା। ମୋତେ ଦେଇଦେ। ସାଙ୍ଗମାନେ, ସିଙ୍ଗଡ଼ା ପ୍ରସ୍ତୁତି ତ ଦେଖିଲେ। ତ ଚାଲନ୍ତୁ, ବର୍ତ୍ତମାନ ଆମର ବାଲିଝରୀ ବସ୍ ଷ୍ଟାଣ୍ଡ ଠିକି ଯିବା। ଆଉ ଆମର ବସ୍ ଷ୍ଟାଣ୍ଡ ଠାରେ ଆମର ଗୋଟିଏ ରଜ ପାଇଁ ସ୍ପେଶାଲ ପାନ ଦୋକାନଟିଏ ଖୋଲିଛି। ତ ଏଠାରେ ଆମର ମିଠା ପାନ, ସାଧା ପାନ ବିକ୍ରି ହେବ। ତ ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ରଜ ପାଇଁ ଆମର ପ୍ରସ୍ତୁତି ପଥେ ଆଗେଇ ଚାଲିଛି ଆମର ଏଇ ପାନ ଦୋକାନଟି। ଏହି ଦୋକାନଟିକୁ କରିଛନ୍ତି ଆମର ବାପିନା ଭାଇ, ଯିଏକି ପାନ ଭାଙ୍ଗିବାରେ ପୁରା ମାହିର। ତାଙ୍କର ପାନ ଭାଙ୍ଗିବା ପାଇଁ ଗୋଟେ ସ୍ୱତନ୍ତ୍ର ନାଁ ରହିଛି ଏବଂ ତାଙ୍କଠାରୁ ବହୁତ ବଡ଼ ବଡ଼ କଳାକାର ଏବଂ ସ୍ୱତନ୍ତ୍ର ବଡ଼ ବଡ଼ ରାଜନେତା ମଧ୍ୟ ପାନ ଖାଇଛନ୍ତି, ଯେପରିକି ଆମର ବିଜୟ ମହାନ୍ତି, ମିହିର ଦାସ, ଆମର ପ୍ରଶାନ୍ତ ନନ୍ଦ। ଯେଉଁ ସମୟରେ ଆମର ସେ ବଡ଼ମ୍ବା ନରସିଂହପୁର ଗସ୍ତ କରିଥାନ୍ତି, ଆମର ବାପିନା ଭାଇଙ୍କ ଠାରୁ ହିଁ ପାନ ଖାଇଥାନ୍ତି। ଏଇ ରଜରେ ଆସନ୍ତୁ, ଆମର ବାପିନା ଭାଇଙ୍କ ଠାରୁ ପାନ ଖାଇ ଆମେ ମଉଜ କରିବା। ଏବଂ ଏଇ ତା ସହିତ ଆମର ଏଠାରେ ବାପିନା ଭାଇଙ୍କର ପାନର ସର୍ବନିମ୍ନ ମୂଲ୍ୟ ରହୁଛି 10 ଟଙ୍କା ଏବଂ ସେ ମଧ୍ୟ ସର୍ବାଧିକ ମୂଲ୍ୟ 100 ଟଙ୍କା, 150 ଟଙ୍କା, 200 ଟଙ୍କା ଉପରକୁ ମଧ୍ୟ ପାନ ବନେଇ ପାରିବେ। ଏବଂ ତାଙ୍କର ବିଶେଷ ଆକର୍ଷଣ ହେଉଛି ନିଆଁ ଲଗା ପାନ। ସେ ପାନରେ ନିଆଁ ଲଗାଇ ଆପଣମାନଙ୍କୁ ମଧ୍ୟ ଖୁଆଇ ପାରିବେ।